ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ମୁଁ ଆପଣଙ୍କର ନିହାର ରଞ୍ଜନ। ତ ଫ୍ରେଣ୍ଡସ୍, ଆଜି ରହିଛି ରେସିପି କଳମ ଶାଗ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କଢ଼େଇଟି ତାତିଗଲାଣି। ତ ସେଥିରେ ଆମେ ସୋରିଷ ପକାଇ ଦେଇଛନ୍ତି। ଦେଖିପାରୁଥିବେ, ସୋରିଷଟି ଗରମ ହେଉଛି। ଗରମ ହେଲା ପରେ ଆମେ ସେଥିରେ ପକାଇବା ଶୁଖିଲା ଲଙ୍କା। ଶୁଖିଲା ଲଙ୍କାକୁ ବେଶୀ ନୁହଁ, 4ଟା ଶୁଖିଲା ଲଙ୍କା ନେବା, ଗୋଟା ଶୁଖିଲା ଲଙ୍କା। ଦେଖିପାରୁଥିବେ, ତେଲରେ ଶୁଖିଲା ଲଙ୍କାଟି ବିଲକୁଲ ଭାଜି ହେଇଗଲା ପରେ ଲାଲ ପଡ଼ିଯିବ ବିଲକୁଲ। ଟିକେ ଗୋଳେଇ ଦେବା। ଟିକେ ଗୋଳେଇ ଦେଲା ପରେ ସେଇଟା ଲାଲ ପଡ଼ିଯିବ ଲଙ୍କାଟି, ତେଲ ସହିତ ଭଲ କିନା ଭାଜି ହେଇଯିବ। ଏହାପରେ ଆମେ ପକାଇବା ରସୁଣ। ରସୁଣଟାକୁ କ'ଣ କରିବା, ବଢ଼ିଆ ରକମ ଛଡ଼େଇ ଦେଇକି ତାକୁ କୁଟିଦେବା। କୁଟି ଦେଇ ସାରିଲା ପରେ ସେଇଟା ପକାଇବା। ଏଇଟା ଯେଉଁଟା ଫ୍ଲେଭର୍ ଦିଏ ଶାଗରେ, ମେନ୍ ହେଉଛି ରସୁଣ। ରସୁଣଟା ବଢ଼ିଆ ଫ୍ଲେଭର୍ ଆଣେ ଶାଗରେ, ଭଲ ବାସେ ଶାଗଟା, ଖାଇବାକୁ ସୁନ୍ଦର ଲାଗେ। ତ ଫ୍ରେଣ୍ଡସ୍, ଆମେ କଳମ ଶାଗ କାଟିକି ବଢ଼ିଆ ରକମ ଧୋଇ ଧାଇକି କାଟିକି ରଖିଛୁ। ତ ଇଏ ଟିକେ ଲାଲ ହେଲା ପରେ ଆମେ ସେଥିରେ ପକାଇବା କଳମ ଶାଗ, କଟା କଳମ ଶାଗ। ଦେଖିପାରୁଥିବେ ଫ୍ରେଣ୍ଡସ୍, କଳମ ଶାଗ କେତେ ସୁନ୍ଦର ଲାଗୁଛି, କାଟିକି ଆମେ ରଖିଥିଲୁ। ଏବେ ଏଥିରେ ପକାଇ ସାରିଲା ପରେ ଆମେ ସେଥିରେ କ'ଣ କରିବା ନା, ସ୍ୱାଦ ଅନୁସାରେ ଲୁଣ ପକାଇବା। ଆପଣମାନଙ୍କୁ ଲୁଣ ଯେତିକି ଆପଣମାନେ ଖାଇବେ, ସେଇ ଅନୁସାରେ ଲୁଣ ପକାଇବେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ମୁଁ ଲୁଣଟା ଏବେ ପକାଇ ସାରିଛି। ତ ଭଲ ରକମ ଏବେ ଟିକେ କ'ଣ କରିବା, ଲୁଣ ପକାଇ ସାରିଲା ପରେ ଏବେ ଶାଗଟାକୁ ଟିକେ ଗୋଳେଇ ଦେବା, ଭଲ କିନା ମିକ୍ସ କରିଦେବା। ତେଲ ସହିତ ଶାଗଟା ମିକ୍ସ ହେଇଯିବ। ତ ଦେଖିପାରୁଥିବେ, ଆମେ ଭଲ ରକମ ଗୋଳେଇ ସାରିଛୁ ଶାଗଟାକୁ, କେତେ ସୁନ୍ଦର ଲାଗୁଛି। ତ ଗୋଳେଇ ସାରିଲା ପରେ ଭଲ ରକମ ଯେତେବେଳେ ମିକ୍ସ ହେଇଯିବ, ମିକ୍ସ ହେଇସାରିଲା ପରେ ଆମେ ଏଇଟା କ'ଣ କରିବା, 5-10 ମିନିଟ୍ ଛାଡ଼ିଦେବା। ତ ଫ୍ରେଣ୍ଡସ୍, ଗୋଟେ କଥା କହିବି, ଓଡ଼ିଆମାନଙ୍କର ପ୍ରିୟ ହେଉଛି ସବୁଠୁ ଶାଗ ଭଜା। ଶାଗ ଭଜାରେ ସମସ୍ତେ ଖୁସି ହୁଅନ୍ତି। ପଖାଳ ଭାତରେ ଶାଗ ଭଜା ସମସ୍ତଙ୍କୁ ଭଲ ଲାଗେ, ମୋତେ ବି ଭଲ ଲାଗେ। ତ ଆପଣମାନଙ୍କୁ କେମିତି ଲାଗେ, ଆପଣ କମେଣ୍ଟସ୍ କରିବେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, 5 ମିନିଟ୍ ପରେ ଆମେ ଶାଗ ଭଜାଟାକୁ କାଢ଼ିକି ଦେଖିଲେ କେତେ ସୁନ୍ଦର ରକମ ପୁରା ମୁଲାୟମ ହେଇଯାଇଛି ଶାଗ। ତ ବହୁତ ସୁନ୍ଦର ଲାଗୁଛି, ଖୁସବୁ ବି ଆସୁଛି ଶାଗ ଭଜାର। ତ ଫ୍ରେଣ୍ଡସ୍, ମୁଁ ଗୋଟେ କଥା କହୁଥିଲି, ଓଡ଼ିଆମାନଙ୍କର ପ୍ରିୟ ଶାଗ ଭଜା। ଶାଗ ଭଜାରେ ସମସ୍ତେ, ଛୁଆ କତିରୁ ସମସ୍ତେ ବଡ଼ ପର୍ଯ୍ୟନ୍ତ ସମସ୍ତେ ଭଲ ପାଆନ୍ତି ଶାଗ ଭଜା ଖାଇବା ପାଇଁ। ମେନ୍ କରିକି ଖରାଦିନ ବି ଚାଲିଛି, ଖରାଦିନ ପଖାଳ ଭାତ ସହିତ ଶାଗ ଭଜା, ହୋଟେଲ ହଉ, ରେଷ୍ଟୁରାଣ୍ଟ ହଉ, ସବୁଆଡ଼େ ଶାଗ ଭଜା। ଆପଣମାନେ ଦେଖିପାରିବେ, ବଡ଼ ବଡ଼ ହୋଟେଲରେ ବି ପଖାଳ ଭାତ ସହିତ ଶାଗ ଭଜା। ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର ହେଇଛି ଶାଗ ଭଜାଟି ଆଉ ବହୁତ ବଢ଼ିଆ ଲାଗୁଛି। ତ ଟେଷ୍ଟ ବି, ଶାଗ ଭଜାର ଟେଷ୍ଟ ବହୁତ ସୁନ୍ଦର, ଖାଇବାକୁ ସମସ୍ତେ ଭଲ ପାଆନ୍ତି। ତ ଆଜିର ରେସିପି ଥିଲା ଶାଗ ଭଜା, କଳମ ଶାଗ ଭଜା। ତ କେମିତି ଲାଗିଲା, ଆପଣମାନେ କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ତ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ଭିଡ଼ିଓଟି ଏଇଠି ମୁଁ ଶେଷ କରୁଛି। ନମସ୍କାର।